ଏତେ ଭିଡ଼।
ଲାଇଟ୍ ପୁରା କମେଇଦେ, ବଢିଆ ଲାଗିବ। ପୁରା ବ୍ରାଇଟନେସ୍ କମେଇଦେ।
ହାଇକୋର୍ଟ କେମିତି ହେଇଛି, ଚାଲ ତା ଭିତରକୁ ଯିବା, ଦେଖିବା କ'ଣ ହେଇଛି। ଚାଲେ, ହେଇଛି ହାଇକୋର୍ଟ ଅଫ୍ ଓଡ଼ିଶା। ଦେଖିବା ତା ଭିତରକୁ ଯାଇକି। ଚାଲେ, ଠୁଙ୍କା ପୁରୀ ଗୋଟେ ଖାଇକି ଆସିବା। ହଁ, ଏଇଟା ମତେ ଭଲ ଲାଗେ। କ'ଣ କେତେ ଏଇଟା? ହଁ, କଣ ଜାଣିପାରୁନ ନା କଣ? ସେ ହାତଟା। ଚାଲ, ତା ଭିତରକୁ ଯିବା। Hello friends, welcome to my new vlog. ଏବେ ଆମେ ସମସ୍ତେ ଯାଉଛୁ ବାଲିଯାତ୍ରା ଦେଖିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ବାଲିଯାତ୍ରାରେ କ'ଣ ସବୁ ପଡ଼ିଛି, କ'ଣ ସବୁ ନୂଆ ନୂଆ। ଚାଲ, ବୋଉ ଆସିକି ଆଜି ଟିକେ ମୁହଁ ଦେଖେଇଦେଲା, ନହେଲେ ଜମା ସାମ୍ନା ସାମ୍ନି ସେ ଆସୁନି। ଆଜି କେମିତି କ'ଣ ଅଚାନକ ଟିକେ ପଶି ଆସିଛି। ଚାଲ, ଅଟୋ ଆମର ଆସିକି ଠିଆ ହେଇଯାଇଛି, ମୁଁ ଯାଉଛି ଦେଖି ଆଜି ନୂଆ ବାଲିଯାତ୍ରା ନୂଆ ଜିନିଷ କ'ଣ ପଡ଼ିଛି। ସାଡ଼କୁ ଘୁଞ୍ଚ, ମୁଁ ସାଇଡ଼ରେ ବସିବି। ଟିକେ ପହଞ୍ଚିଗଲୁ ବାଲିଯାତ୍ରାରେ। ଏବେ ତ ଭିଡ଼, ଏତେ ତ ଭିଡ଼ ହେଇନି, ଭିତରକୁ ଗଲେ ହବ ନା। ଏବେ ତ ଆମେ ଚାଲିକି ଯାଉଛୁ ନା, ଏତେ ଲାଗୁନି ବହୁତ ଭିଡ଼ ହେଲା ବେଳେ। ଆଗକୁ ଟିକେ ଅଧିକା ଭିଡ଼ ହେଇଯିବ। ତ ଚାଲନ୍ତୁ ଦେଖିବା ବାଲିଯାତ୍ରାରେ କ'ଣ କେମିତି ନୂଆ ଜିନିଷ ଅଛି। ଏବେ କ'ଣ ଗୋଟେ ନୂଆ, ତ ମୋର ଇଚ୍ଛା ଅଛି ମୁଁ ସେଇଟାକୁ ଦେଖିବି। ଦେଖିବା କ'ଣ କେମିତି ପଡ଼ିଛି, ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଏତେ କୋଉଠି ଭିଡ଼ ଦେଖାଯାଉଛି, ଆଗକୁ ଲାଗିବ ଭିଡ଼ ନା?
ବହୁତ ବାଟ ଚାଲିବାକୁ ପଡ଼ିଲା ଏଥର ନା।
ହଁ, ଅଟୋ ଆଉ ଟିକେ ଆଗକୁ ଆସିଯାଇଥାନ୍ତା।
ଆ ପ୍ରତି ଇଏରେ ଆଗକୁ ଅଟୋଟା ନିଏ, ଏଇଠି ରଖେ ନେଇ ସେପଟେ। ଏଇଥର କଣ ଏମିତି କର, ହଁ, ଚାଲିବାକୁ ପଇଲା।
ଏଇ ଫାଙ୍କା ଲାଗୁଛି ପୁରା।
ଫାଙ୍କା ଲାଗୁଛି।
ହଁ, ଆଗକୁ ଚାଲ ନା, ଏଇଠି ପୁରା ଲୋକ ଭର୍ତ୍ତି ହେଇଥାନ୍ତେ, ଯାଇ ହୁଏନି। ଭିଡ଼ ହେଇଛି, ମୁଁ ଭାବୁଥିଲି ଭିଡ଼ ହେଇନି ବୋଲି। ଏଇଠି ଜାଣିକି ବାଲିଯାତ୍ରା ଷ୍ଟାର୍ଟ ହେଲା ଏଇ ଭିଡ଼ରେ ନା, ଏଇ ଭିଡ଼ରେ ବାଲିଯାତ୍ରା ଷ୍ଟାର୍ଟ ହେଲା। ସେତେବେଳେ ମୋତେ ଲାଗୁନଥିଲା ବାଲିଯାତ୍ରା।
ଖାଲି ବାଲିଯାତ୍ରା ନୁହଁ।
ଏଇଠି କେତେ ଭିଡ଼, ଏଇଠୁ ବାଲିଯାତ୍ରା ଲାଗିଲା, ଷ୍ଟାର୍ଟ ହେଲା। ବଢ଼ିଆ ଭିଡ଼ ହେଇଛି, ଜବରଦସ୍ତ। କେତେ ଭିଡ଼! ଇଏ ତାର କାନ୍ଧ ଉପରେ ବସିଛି ଆଉ।
ବିପିନ ହାତୀ, ପୁରୀରୁ ଆସିଥିବା ବିପିନ ହାତୀ, ଯଦି ଆପଣ ଶୁଣିପାରୁଛନ୍ତି, ପୁଲିସ ସହାୟତା କେନ୍ଦ୍ର 10 ନିକଟରେ ପହଞ୍ଚନ୍ତୁ।
ଏସବୁ ଏମିତି ଥିଲା ଘର ସଜାସଜି ଜିନିଷ ସବୁ, ବହୁତ ସୁନ୍ଦର ଲାଗୁଥିଲା, ମାନେ କ୍ରାଫ୍ଟ କାମ ସବୁ ଥିଲା, ଯେଉଁଟା ବହୁତ ଭଲ ଲାଗୁଥିଲା। ତାପରେ ଏପଟେ ସବୁ ଥିଲା ଗ୍ରୋସରୀ ଜିନିଷ। ଏଠି ବୋଉ ଆଉ ବାବା ଦେଖୁଛନ୍ତି ଗ୍ରୋସରୀ ଜିନିଷ ଯାହା ସବୁ ଥିଲା। ତାପରେ ଏଠି ବହୁତ ଭିଡ଼ ହେଇଥିଲା, ମାନେ ବାଲିଯାତ୍ରାରେ ଏମିତି କେଉଁ ଗୋଟିଏ ଜାଗା ନାହିଁ ଯେଉଁଠି ଲୋକ ଭିଡ଼ ହେଇନଥିଲେ, ସବୁ ଜାଗାରେ ଲୋକ ବହୁତ ଭିଡ଼ ହେଇଥିଲେ। ତାପରେ ଏଠି ବୁଲାବୁଲି କରିବା ପାଇଁ ଟିକେ ଭଲ ଲାଗୁଥିଲା, ମାନେ ପଲ୍ଲୀଶ୍ରୀ, ସେ ରୁଚି ଷ୍ଟଲ୍, ଯେଉଁ ଜାଗାରେ ଯିବେ ସବୁ ଜାଗାରେ ପୁରା ଲୋକଙ୍କର ଫୁଲ୍। ତାପରେ ଏଠି ଏଇ ଷ୍ଟଲ୍ରେ ବହୁତ କିଛି ଆଚାର ପଡ଼ିଥିଲା, ଯେଉଁଟା ମୋ ଦେଖିବା ପାଇଁ ବହୁତ ଇଚ୍ଛା ହେଲା, ଟେଷ୍ଟ ବି କଲି। ତାର ପ୍ରାଇସ୍ ସବୁ 100 150 ଏମିତି ଥିଲା। ଆଉ ଏଠି ଲେମ୍ବୁ ଆଚାର, ଆମ୍ବ ଆଚାର, ତେନ୍ତୁଲି ଆଚାର, ଚିଙ୍ଗୁଡ଼ି ଆଚାର, ସଜନା ଛୁଇଁ ଆଚାର, ଏମିତି ସବୁ ଡିଫରେଣ୍ଟ ଟାଇପ୍ର ଆଚାର ଥିଲା, ଯେଉଁଟା ଟେଷ୍ଟ କଲି, ହଁ, ଭଲ ଲାଗିଲା। ତାପରେ ଏପଟେ ସବୁ ବ୍ୟାଗ୍ ଥିଲା, ମାନେ ବ୍ୟାଗ୍ ପୁରା ଭର୍ତ୍ତି ଷ୍ଟଲ୍ରେ ବ୍ୟାଗ୍, ବେଡ଼ସିଟ୍, ଶାଢ଼ୀ ଏମିତି ସବୁ ଥିଲା। ଏ ବ୍ୟାଗ୍ ଥିଲା କିନ୍ତୁ ବହୁତ ମଜବୁତ ଥିଲା। ଏମିତି ନାହିଁ କି ପୁରା ହାଲକା ଫୁଲକା ଅଛି କି ଜିନିଷ ରଖିଲେ ଛିଣ୍ଡିଯିବ, ନାହିଁ, ବହୁତ ମଜବୁତ ବ୍ୟାଗ୍ ଥିଲା ଏଇଟା। ତାପରେ ଏପଟେ ସବୁ ଶାଢ଼ୀ ଏମିତି ଥିଲା, ବେଡ଼ସିଟ୍ ବି ବହୁତ ଭଲ ଭଲ ଥିଲା ଏସବୁ।
ଏଇଟା କ'ଣ ବେଡ଼ସିଟ୍ ନା?
ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି ବା। କେତେ ଏଇଟା? ଓଲଟା ପଟଟା ଏଇଟା, ସିଧା ପଟଟା। ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁଛି। ଡବଲ ବେଡ଼ସିଟ୍ ଅଛି ବୋଧେ। କେତେ ଏଇଟା? 750। ଭିତରେ ଆହୁରି ଭଲ ଭଲ ସବୁ ଥିବ। ଏଇଟା କିନ୍ତୁ ଭଲ ଲାଗୁଛି। ଏସବୁ ଭିତରେ ପୁରାଟା ବେଡ଼ସିଟ୍ ଅଛି ନା? ସବୁ ବେଡ଼ସିଟ୍ ଗୁଡ଼ା।
ସେଇଟା କେତେ? ସେଇଟା?
ଏଇଟା କ'ଣ ସାଟିନ୍ କପଡ଼ା ନା କଟନ୍? କ'ଣ ଏଇଟା? କ'ଣ କ'ଣ ଏଇଟା?
କଭର ନାହିଁ ଭାଇ।
Table cloth.
Cover ଗୁଡ଼ା ସବୁ ଅଛି।
ପୁରା ଖାଲି ମାଳା ମାଳା ହେଇ ଟଙ୍ଗା ହେଇଛି ବ୍ୟାଗ୍ ସବୁ, ବ୍ୟାଗ୍।
ଥିଲା ବାଲିଯାତ୍ରା ଆଉ ଭସାଣିରେ ବହୁତ ବଢ଼ିଆ ବଢ଼ିଆ ଇୟରିଙ୍ଗ ସବୁ ମିଳେ। ତାପରେ ଏଠି ସବୁଗୁଡ଼ା ମୋତେ ବହୁତ ଭଲ ଲାଗିଲା। ଆଉ ଏପଟେ ଏମିତି ଥିଲା।
ହଁ, ଏଇଟା ମୋତେ ଭଲ ଲାଗେ। 160। ଏଇଟା କେତେ? କେତେ ବୋଉ? 160? 130, 160।
ଆଉ ଏଠି ଏତେ ସୁନ୍ଦର ସୁନ୍ଦର ଫୁଲ ସବୁ ଥିଲା, ମାନେ ଘର ସଜେଇବା ପାଇଁ ବହୁତ ବଢ଼ିଆ ଥିଲା ଏଠି। ତାପରେ ଏପଟେ ସବୁ କାଠର ଜିନିଷ, ଠାକୁରଙ୍କର ଖଟୁଲି, ଏମିତି ଚେୟାର, କାଠର ସବୁ ବେଞ୍ଚ ଏସବୁ ଥିଲା।
ଏଇ ଖଟୁଲି।
ତାପରେ ଆମେ ଏଠି ବୁଲାବୁଲି କରିକି ଟିକେ ଫଟୋ ଫଟୋ ଉଠାଉଥିଲୁ। ଏଇଠି ବୋଉର ବେବିର ଠିଆ ହେଇଛନ୍ତି, ଭାଇ ତାର ଏଠି ଫଟୋ ଉଠାଉଛି। ତାପରେ ମୁଁ ଟିକେ ଆ ଭିତରେ ବୁଲାବୁଲି କଲି, କାହିଁକିନା ଏ ଜାଗାଟା ବହୁତ ଫାଙ୍କା ଥିଲା ଆଉ ଏଠି ଲୋକମାନେ ଏତେ ସବୁ ଥିଲେ ଷ୍ଟଲ୍ରେ, ବହୁତ ଭଲ ଲାଗିଲା, ଟିକେ ବୁଲାବୁଲି କଲି। ତ ମୁଁ ଆ ଭିତରେ ଟିକେ ବୁଲାବୁଲି କରୁଥିଲି। ତାପରେ ଏ ଷ୍ଟଲ୍ରେ ଗୋଟେ ଜିନିଷ ମୋତେ ଏତେ ମାନେ ହସ ଲାଗିଲା ଦେଖିକି। ଆକ୍ଚୁଆଲି ଏସବୁ ଶୁଖୁଆ ଗୁଡ଼ା ଆକୁ ପୁରା ପ୍ୟାକିଂ କରିକି ଗୋଟେ ଛୋଟ ଡବାରେ ପୂରେଇକି ଏମିତି ଲାଗିଲା, ଦେଖିକି ମୋତେ ବହୁତ ହସ ଲାଗିଲା, କାହିଁକିନା ଏତେ ସୁନ୍ଦର, ମାନେ ଗୋଟେ ବହୁତ ଭଲ ଜିନିଷ, ଏମିତି ମିଠା ପ୍ୟାକେଟ୍ ସବୁ ଥୁଆ ହେଇଛି। ତାକୁ ଖୋଲିକି ମୁଁ ଦେଖିଲି ତ ଶୁଖୁଆ ସବୁ ଥୁଆ ହେଇଛି। ସେ କ'ଣ ଲୁଣି ଶୁଖୁଆ, ଅଲଣି ଶୁଖୁଆ, ବୁରେଇ ଏମିତି ସବୁ କରିକି ପ୍ୟାକିଂ କରିକି ତାକୁ ପୁରା ଗୋଟେ ମାନେ ବହୁତ ବଢ଼ିଆ ମିଠା ପ୍ୟାକେଟ୍ ଭଳିଆ ତାକୁ କରିକି ରଖିଛନ୍ତି। ତାପରେ ଆମେ ଟିକେ ଏଇଠି ବୁଲାବୁଲି କଲୁ, କାହିଁକିନା ସବୁଆଡ଼େ ତ ଭିଡ଼ ଥିଲା, ସବୁଆଡ଼େ ଫଟୋ ଫଟୋ ଉଠା ହେଉଥିଲା, ତ ଟିକେ ଭଲ ଲାଗୁଥିଲା। ଏମିତି ବୁଲାବୁଲି କରିସାରିଲା ପରେ ଥଣ୍ଡା ଜୋର ହେଇଗଲା, ମାନେ ଶୀତ ଟିକେ ଅଳ୍ପ ଅଳ୍ପ ପଡ଼ିଥିଲା। ଆଉ ଏଇ ଜାଗାରେ ଗଛ ଫଛ ମାନେ ଏତେ ସୁନ୍ଦର ସଜା ହେଇଥିଲା, ଗଛର ଲାଇଟ୍ ସବୁ ବହୁତ ଭଲ ଲାଗୁଥିଲା। ଯୁଆଡ଼େ ଗଲେ କେବଳ ଗଛ ଗୁଡ଼ା ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା, ଏତେ ସୁନ୍ଦର ଲାଇଟ୍ ସବୁ, ଲୋକଙ୍କ ଭିଡ଼। ତାପରେ ଥଣ୍ଡାରେ ବୁଲୁ ବୁଲୁ ମାନେ ଏତେ ଥଣ୍ଡା ଲାଗିଲା, ତ ଟିକେ ଚା ଆମେ ଏଇଠି ସମସ୍ତେ ପିଇଲୁ। ଚା ପିଆ ପିଇ ସରିଲା ପରେ ପୁଣି ଚାଲିଲୁ ବୁଲାବୁଲି କରିବା ପାଇଁ। ଏ ଷ୍ଟଲ୍ରେ ଏସବୁ ଜିନିଷ ଥିଲା, ଏମିତି ବ୍ୟାଗ୍ ଫ୍ୟାଗ୍ ସବୁ ଥିଲା। ମାନେ ଆ ଭିତରେ 10-12ଟା ଷ୍ଟଲ୍ ଥିଲା ଗୋଟେ ଜାଗାରେ। ୟା ଭିତରେ ସବୁ ଷ୍ଟଲ୍ରେ ଲୋକ ଭର୍ତ୍ତି ଥିଲେ। ମାନେ ବାଲିଯାତ୍ରା ଏଇଟା ହିଁ ବେଶୀ ଦେଖିବା ପାଇଁ ଭଲ ଲାଗେ, ଭିଡ଼ ହେଇଥିବ ଆଉ ତା ସାଙ୍ଗରେ ଠୁଙ୍କା ପୁରୀ, ଦୋଳି, ଏସବୁ ଲାଇଟ୍। ତ ଏଠି ମୁଁ ଯେଉଁଠି ବି ମାନେ ଯୁଆଡ଼େ ବି ଦେଖ, କେବଳ କେବଳ ଦୋଳି, ଲାଇଟ୍ସ, ଷ୍ଟଲ୍ରେ ସବୁ ଭର୍ତ୍ତି ଲୋକମାନେ। ଏଇସବୁ ତ ବାଲିଯାତ୍ରା ଦେଖିବା ପାଇଁ ଟିକେ ଭଲ ଲାଗେ। ଆଉ ବାସ୍ ମୋତେ ବି ଏମିତି ଭଲ ଲାଗିଲା। ମୁଁ ବି ବାଲିଯାତ୍ରା ବହୁତ ଭଲ ଏନ୍ଜୟ କଲି। କେବଳ ଲୋକଙ୍କୁ ମାନେ ଲୋକଙ୍କ ଗହଳିରେ ହିଁ ଏନ୍ଜୟ ସବୁ ହେଇଗଲା। ଯୁଆଡ଼େ ଦେଖିବ କେବଳ ଲୋକ, ଫୁଲ୍ ଦୋଳି, ଲାଇଟ୍ସ ଆଉ ତା ସାଙ୍ଗରେ ସେଲ୍ଫି। ତାପରେ ଏଠି ବୋଉ ଟିକେ ଦେଖୁଥିଲା ଏଇସବୁ ଆସନ। ଆଉ ଏଠି ଦୋଳି ଖେଳିବା ପାଇଁ ବହୁତ ଲୋକଙ୍କର ଭିଡ଼ ହେଇଥିଲା। ତ ଆକ୍ଚୁଆଲି ମୋତେ ଏଇ ରାମଦୋଳିରେ ବସିବା ପାଇଁ ବହୁତ ଇଚ୍ଛା ଥାଏ, ବହୁତ ଭଲ ଲାଗେ ବସିବା ପାଇଁ। ମୁଁ କେବେ ବସିନି, ଭଲ ଲାଗେ ମାନେ ଯେଉଁମାନେ ବସନ୍ତି ମୋତେ ଟିକେ ଦେଖିବା ପାଇଁ ବହୁତ ଭଲ ଲାଗେ। ତାପରେ ଏପଟେ ପଲ୍ଲିଶ୍ରୀରେ ବି ବହୁତ ଲୋକଙ୍କର ଭିଡ଼ ହେଇଥିଲା।
କେତେ କେତେ? ହାଫ୍ କେତେ? ପ୍ଲେଟ୍ 50। ମୁଁ ଖାଇବି। ପ୍ଲେଟ୍ 50 ଦହିବରା।
ଦହିବରା?
ହଁ, ପ୍ଲେଟ୍ 50।
50 ଟଙ୍କା।
ଆସେ ଆସେ ବାପୁ ଆସେ। ଏଠି ଚେୟାର ପୁରା ଫୁଲ୍ ପଡ଼ିଛି। ଆସେ। କ'ଣ ଇଏ ମନକୁ ମନ ଚାଲି ଯାଉଛି ନା କ'ଣ? ନା ରିମୋଟ୍ କିଏ ମାରୁଛି ତାକୁ?
ସେଇପଟେ ରିମୋଟ ମାରୁଥିବ କିଏ?
ହଁ, ରିମୋଟଟା ମାରୁଛି, ସେ ଚାଲୁଥିବ। ହେଲା, ସେପଟେ କିଏ ମାରୁଥିବ, ସେ ଚାଲୁଛି। ଦେଖ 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 ଦେଖ, ଜାଣିକି ଦେଖ, ଦେଖିଲୁ, ଜାଣିକି ଗାଡ଼ିଟାକୁ ଷ୍ଟାଇଲ୍ ହଉଛି।
ଯଦି ଆପଣ ଶୁଣିପାରୁଛନ୍ତି।
ରିମୋଟ ଗୋଟେ କିଏ ମାରୁଛି, ସେ ବୁଲୁଛି। ଆଉ ଏବେ ମୋ ପାଖକୁ ଆସିବ, ଦେଖିବୁ।
ମନୋଜ କୁମାର ନାୟକ ଏବଂ ମାହି, ମନୋଜ କୁମାର ନାୟକ ଏବଂ ମାହି ଭୁବନେଶ୍ୱରରୁ କମନ ଆସିଥିବା।
ଚାଲ, ମହାତ୍ମା ଗାନ୍ଧୀ ସେଲ୍ଫି ନେବା ପାଇଁ ଏତେ ପ୍ରକାର ଭିଡ଼ ହେଇଛି ଏଇଠି। ହଁ, କଣ ଜାଣିପାରୁନ ନା କଣ? ସେ ହାତଟା କେମିତି ଲଗଉଛି? ହାତ ଲଗାଅନି, କେବଳ ଫଟୋ ଭିଡ଼ିଓ କରିକି। ହେଇଗଲା ବାପୁ। ମତେ ଟିକେ ଇଚ୍ଛା ହଉଛି ରାମଦୋଳିରେ ବସିବା ପାଇଁ, ମୁଣ୍ଡ ବୁଲେଇବ କିନ୍ତୁ ଯୋଉ।
ରୁପି, ଦୋଳିରେ ବସ, ଦୋଳିରେ ବସ।
ମୋର ଇଚ୍ଛା ରାମଦୋଳିରେ ବସିବା ପାଇଁ। ମୋର ଇଚ୍ଛା ହଉଛି ରାମଦୋଳିରେ ବସିବା ପାଇଁ। ଆଉ ଡର ଲାଗୁଛି କାଳେ ମୁଣ୍ଡ ବୁଲେଇବ କି କ'ଣ। ରାମଦୋଳିରେ ବସିବା ପାଇଁ ମୋର ବହୁତ ଇଚ୍ଛା ହୁଏ, ସବୁ ବର୍ଷ ଇଚ୍ଛା ହୁଏ ବସିବା ପାଇଁ। ଖାଲି ଡରିକି ବସିବେନି, ବାଇଚାନ୍ସ ମୁଣ୍ଡ ଫୁଣ୍ଡ ବୁଲେଇବ, ଦୋଳିରେ ପଡ଼ିଯିବି, ଗଲା ସବୁ ସରିଗଲା।
ବାପୁର ତଳେ ଯାଉନା ବସିବା।
ବସିବା ବାପୁ, ଦୋଳିରେ ବସିବା ରାମଦୋଳିରେ। ଡର ଲାଗୁଛି।
ଆଉ ଯେତେବେଳେ ଦୋଳି ସେ ଉପରେ ହେଇଯିବ ନା।
ଦେଖିଲେ ଇଚ୍ଛା ହଉଛି ବସିବା ପାଇଁ, ହେଲେ ଘୁରିଲା ବେଳକୁ ଭାରି ନାଇଁ, ଚାଟ ଭଣ୍ଡାର ଦେଖ। ଭଲ ଯାଉଛି ନା ଏଇଟା? ଲାଇଟ୍ ଅଛି ବୋଧେ। ଲାଇଟ୍। କେତେ ଏଇଟା? କ'ଣ ମସଲା ଦୋସା ନା ପୁରା ଖାଇବୁ? ଚାଲ ବସ୍, ମୁଁ ଗୋଟେ ଖାଇବି। ୟା ଭିତରେ ବୁଲାବୁଲି ସରିଲା ଆଉ ମାନେ ବୁଲାବୁଲି କରିକି ପୁରା ଟାୟାର୍ଡ଼। ଚାଲେ ଘରକୁ, ଆଉ ବୁଲି ହେବି ତ। ଆଜି ତ ପୁରାପୁରି ମୁଁ ବୁଲି ପାରିଲିନି, ଆଉ ଗୋଟେ ଥର ଆସିବି। ବାସ୍, ଏଇଟା ଥିଲା ଆଜିର ବ୍ଲଗ୍। ଆଉ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ବ୍ଲଗ୍ଟା ବି ହେବ ବାଲିଯାତ୍ରାର ବ୍ଲଗ୍। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍।